ସକାଳୁ ସକାଳୁ ସମୀକ୍ଷା କଲେ, ଯାହା ହଉ ବଢ଼ିଆ ହେଲା। ବର୍ଷ ଶେଷ ସୁଦ୍ଧା ପ୍ରକଳ୍ପ ଶେଷ ହବ। ହଁ, ଭଲ କଥା ଆଉ, ବହୁତ ବଢ଼ିଆ। ସମୀକ୍ଷା କଲେ ବା ବର୍ଷ ଶେଷ ସୁଦ୍ଧା ପ୍ରକଳ୍ପ।
ପାଣି ନିଅ।
ଚା ନିଅ।
ଆହା। ବାह, ଚାଟା ପୁରା ମସ୍ତ ବଢ଼ିଆ ହେଇଛି ଆଉ।
ଆଉ ପାଣି?
ଇଏ ପାଣିଟା ପାଣି ଭଳିଆ ହେଇଛି ଆଉ।
ଆଚ୍ଛା, ତମକୁ ତାହେଲେ ମୋ ପାଣି ଜମା ଭଲ ଲାଗୁନି। ସାନର ଚାହାଟା ତମକୁ ଭାରି ଭଲ ଲାଗୁଛି ନା?
ଏଇ ତ ଆଉ କଥାଟାକୁ ତମେ ଜମା ବୁଝିବନି ଆଉ, ଅଲଗା ଅର୍ଥରେ ତମେ ନବ ଆଉ।
ହଁ।
ଆରେ ଶୁଣ।
ହଁ ବା, ମୁଁ ତ ପୁରୁଣା ହେଇଗଲିଣି ନା, ସିଏ ତ ଏବେ ନୂଆ ଆସିଛି, ଭାରି ମଜା ଲାଗୁଥିବ।
ଇଏ ଏଇ ତ ଆଉ ପୁଣି ସେ ଓଲଟା ବୁଝୁଛ ତମେ। ଏ ତମେ ହଉଛ ମୋର ପ୍ରଥମ ସ୍ତ୍ରୀ, ଯେତେବେଳେ ଯୋଉ କାର୍ଯ୍ୟ ହବ ତମେ ହଉଛ ସର୍ବାଗ୍ରେ ଆଗ।
ଆଚ୍ଛା, ମୁଁ ପଛରେ ଆସିଛି ବୋଲି ମତେ ଲୋକ ଦେଖଣିଆ ଭଲ ପାଇବା ନା?
ତ ଆଉ ଜମା ବୁଝିବନି ଆଉ।
କଣ?
ପଳେଇଲା।
ତାମାନେ ତମେ ଦେଖେଇକି ଏତେ ସବୁ କହୁଥିଲ ମତେ? ସିଏ ପଳେଇଲେ ତମକୁ ଭାରି ବାଧି ଯାଉଛି ନା?
କଣ କରିବ? ହଁ, ସବୁ କରିବ, ଗୋଟାଏରୁ ଦିଟା ଜମା ହବନି। ଇଏ ବଡ଼ ପୁରୁଷ କହିଛି ଦି ନାଁରେ ପାଦ ଦବ ମାନେ ଚିରି ହେଇଯିବ। ଆରେ ଚିରି ହେଇଯିବ କଣ, ମୁଁ ତ ଫାଡ଼ି ହେଇଗଲିଣି ଆଉ। ମଣିଷ ଜୀବନ ଏମିତିଆ ବଡ଼ ଭୁଲଟେ ମୁଁ କରିଦେଇଛି। ବାହା ତ ହେଲି ହେଲି, ପୁଣି ଦି ଭଉଣୀକି ବାହା ହେଲି। କଣ କହିବ, ଆର ନାକ ଅଗରେ ରାଗ, ତାର ନାକ ଭିତରେ ରାଗ। ମଣିଷ ହେଇଛି, ଏ ଦି ଜଣଙ୍କୁ ବୁଝିବାକୁ ପଡ଼ିବ, ନହେଲେ ଆଜି ରାତିରେ ପ୍ରୋବ୍ଲେମ୍ ହେଇଯିବ। କଣ କରିବି, ମୁଁ ଯାଇ ସେଟା ମଣିଷ କଣ କରିବ?
ମାନେ ହଁ, ସବୁ ଠିକ୍ ହେଇଯିବ। ଆଚ୍ଛା, ହଉ, ଠିକ୍ ଅଛି, ମୁଁ ଟାଇମ୍ରେ ପହଞ୍ଚିବ। ଏ ହେ, ଏଡ଼େ ବଡ଼ ଗଛ, ଏଠି ରାସ୍ତା, ମୁଁ ଏପଟେ ଯାଉଛି, ପିଟି ହେବିନି। ହେଇ ତ ଦେଇ ଘର ଆଉ। ଏ ଦେଇ, ଏ ଦେଇ, ଦେଇ, ଏ ଦେଇ, ଆରେ କୁଆଡ଼େ ଗଲୁ ଯେ?
ଆରେ କାବୁଲା, ତୁ କଣ ହଠାତ୍?
ନା ଦେଇ, ମୋର ଏଠି ଗୋଟେ ଜବ୍ ହେଇଗଲା, ଭାବିଲି ବାହାରେ ରହିବି ଯେ, ହେଲେ ନନା ଘର ଥାଉ ଥାଉକା ମୁଁ ବାହାରେ ରହିବି, ନନା ଖରାପ ଭାବିବେନି?
କାଇଁ ଖରାପ ହେବି? ଭାବିଲେ ମତେ ଶୁଭୁନି ଆଉ। ଆରେ ମୁଁ କାଇଁ ଖରାପ ହେବି?
କଣ?
ଆ ବୁଢ଼ା ବୁଢ଼ା।
ନନା ନମସ୍କାର।
ମାନେ ମୁଁ କାଇଁ ଖରାପ ହେବି? ଦେଖ, ଭିଣେଇଟା ଭୁବନେଶ୍ୱର ମାର୍କେଟ ଉପରେ ଘରଟି କରିଛି। ଶାଳକ ମାସେ ଆସିବେ, ଭିଣେଇ ଘରେ ରହିବେନି, ବାହାରେ ରହିବେ, ଖରାପ ଲାଗିବନି? ତୁମେ ଅନେଇଛ କଣ? ଯା, ଥଣ୍ଡା ଫଣ୍ଡା ଟିକେ କ'ଣ ଖିଆ ପିଆ ଟିକେ କରିଦେବ, ତାକୁ ଟିକେ ରେଷ୍ଟ ଟିକେ ନେବ, ହେଲା? ଯା ଯା। ହଁ, ମତେ ଲଜ୍ଜା ନାହିଁ କି? ମତେ ମରଣ ହୁଅନ୍ତା କି? ମାନେ ଦେଖ, ମୋର କେଉଁ ଭଳିଆ ଶନିଗ୍ରହ ପଡ଼ିଛି ମୋ ଉପରେ। ଦୁଇଟା ମାଙ୍କେଡ଼ିକି ତ ଯା ପୋଷି ପୋଷି, ପୁଣି ଖଣ୍ଡଗିରିରୁ ଆହୁରି ଗୋଟେ ପାତି ମାଙ୍କଡ଼ଟେ ପଳେଇ ଯାଇଛି। କ'ଣ କରିବ? ଶାଳକ ମହାଶୟ ନାଁ ହେଉଛି କାବୁଲା, କାବୁଲା ବାର ବୁଲା ହଲଉ ତା।
ଏଇଠି ଆଉ ତମେ ଏଇଠି ଖୁଣ୍ଟଟା ପରିକା ଠିଆ ହେଇଛ?
ନା ବା, ମୁଁ ପାରାଦୀପ ଯାଇଥିଲି, ସମୁଦ୍ରରେ ନିଆଁ ଲାଗିଥିଲା ତ ଲିଭିବାକୁ। ତମେ ଦଣ୍ଡେ ନ ଦେଖିଲେ ରହିପାରୁନ? କ'ଣ ହେଇଛି ମତେ କହିଲ?
ତମେ ଭାରି ସୁନ୍ଦରିଆଟା ତ। ମୋ ଭାଇ ଆସିଛି, ଜାଣୁ ଟିକେ ଥଣ୍ଡା ଫଣ୍ଡା ଆଣିକି ଦବ।
ଥଣ୍ଡା? ଥଣ୍ଡା କ'ଣ ଘରେ ନାଇଁ କି?
ଘରେ କୋଉଠି ଆସିବ?
କ'ଣ ବା କାଲି ପୁରା ଆଣିଥିଲି।
ତମେ ଯୋଉ ହରରଙ୍ଗୀକୁ ରଖିଛ ଘରେ, ସିଏ ବା ଢକ୍ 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 କରି ପିଇ ଯାଉଛି, ତା ବଡି କୁଆଡ଼େ ଭାରି ଗରମ ହେଇଯାଉଛି।
ବୁଝିଲା, ତାର ହଉଛି ଯୁବା ବୟସ, ଟିକେ ଉନ୍ମାଦିଆ ଅବସ୍ଥାରେ ସେ ପିଇ ଦଉଛି ଆଉ।
ହଁ ବା, ମୁଁ ବୋଧେ ବୁଢୀ ହେଇଗଲିଣି।
ଏ ତମେ କ'ଣ କହିଲ? ହଁ, ତୁଣ୍ଡରେ ସେଗୁଡ଼ା ଧରିପାରିଲ? ବୁଢୀ କିଏ କହିଲା? କା ଜିଭରେ ହାଡ଼ ଅଛି ତମକୁ ବୁଢୀ କହିଦବ ସିଏ? ତେମେ ହଉଛ ମୋର ରଚନା ବାନାର୍ଜୀ, ସିଏ ହେଲା ରାଣୀ ମୁଖାର୍ଜୀ। ଛି, ଏସବୁ କଥା କହନ୍ତି? ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ ପ୍ରବଳ ଭାବି। ହଁ, ଖେଳ ଲାଗି।
ଆଉ ବେଶୀ ଭାବନି, ଯାଅ ଥଣ୍ଡା ନେଇକି ଆସିବ।
ରାଗିକି କହିଲ?
ଯାଅ ଥଣ୍ଡା ନେଇକି ଆସିବ।
ଆଜ୍ଞା।
ଭାରି କୁଲୁ କୁଲୁ ହଉଛି।
କ'ଣ ମୋ କୁଳୁକୁଳୁ କରୁଛୁ? ହାଡ଼େ ଦୋକାନଟା ମେଲା ଅଛି, ଦୋକାନରେ ନ ବସି ଏଠି କୁଳୁକୁଳୁ କରୁଛୁ। ଥଣ୍ଡାଟା ଦେଲୁ, ମୁଁ ଘରକୁ ନେଇକି ଯିବି।
ଓ ଧଣ୍ଡିଆଇ, କ'ଣ ହେଇଛି କି? ତମ ମୁହଁ ଏମିତି ଶୁଖି ଯାଇଛି?
ଆଉ ଶୁଖିବନି ରହିବ? ଆରେ ଗୋଟାଏ ବାହା ହେଇଥିଲି, ଚିନ୍ତା କର କୋଉ ଭଳିଆ ଯନ୍ତ୍ରଣା ମୁଁ ଭୋଗୁଛି, ପୁଣି ଆଉ ଗୋଟାଏ ପଳେଇ ଆଇଛି। ଚିନ୍ତା କର, ଚିନ୍ତା କର, ମୁଁ ଡିପ୍ରେସନରେ ରହିବି ନା ନାହିଁ? ଏଇଠି ବଡ଼ ପୁରୁଷ କୁଆଡ଼େ କହିଥିଲା ବାରିକ କୁଆଡ଼େ ଚାରିଦିଗ ସିଆଣିଆ। ନା, ମୁଁ ଏବେ ଅନୁମାନ କରୁଛି ଇଏ କେବଳ ଖାତା ଖତିଆ ନୁହେଁ, କର୍ମରେ ନୁହଁ।
ଭାରି ଜୋର ବାଧିଛି ବୋଧେ।
ଆରେ ବାଧିବନି? ଦିଟାକୁ ତ ଯାହା ପୋଷୁଥିଲି ପୋଷୁଥିଲି, ଆଜି ସକାଳୁ ସକାଳୁ ଦାମା ମାଙ୍କଡ଼ ଗୋଟେ ପଳେଇ ଆଇଛି।
କିଏ ବା?
ଆଉ କିଏ କ'ଣ, ମୋ ଶାଳକ ମହାଶୟ ଆସିକିରି କହୁଛନ୍ତି ମୁଁ ରାଜଧାନୀରେ ରହିବି, ଗୋଟେ ଏଇଠି ଗୋଟେ ସର୍ଭିସଟେ ଅଛି କରିବି, ନଉଟେଇକି ତାଡ଼ିବ।
ଅସୁବିଧା କ'ଣ? ତମେ ତ ଏକା ଥିଲ, ତମ ସାଙ୍ଗରେ ଆଉ ଜଣେ ଆସିକି ସାଥ ଦେଲା, ଆଉ କ'ଣ ଅସୁବିଧା କ'ଣ?
ଅସୁବିଧା, ସିଏ ଯାହା ନଉଟେଇକି ତାଡ଼ିବ ମା ଗଙ୍ଗେଇକି ଜଣା। ସେ କଥା ଛାଡ଼, ତୁମେ ଗଲ ଗଲ, ଯାଅ ଯାଅ, ମୋତେ ଟିକେ ଥଣ୍ଡା ଟିକେ ଦେବ, ଚାଲ ଚାଲ। ବେକାରିଆ କଥା ଗୁରା ପକେଇଦେଲେ।
ସତରେ ତମେ ଯେ ନଥିଲେ କ'ଣ ହେଇଥାନ୍ତା ମୋର।
ଆରେ ନା ନା, ସେମିତି କାହିଁ କହୁଛ? ଗୋଟେ ମଣିଷ ଯଦି ଆଉ ଗୋଟେ ମଣିଷକୁ ଅସୁବିଧାରେ ସାହାଯ୍ୟ ନ କରିବ, ତାହେଲେ ସେ କି ମଣିଷ?
ସତରେ ତମେ ରେ ଭାରି ଭଲ। ମୁଁ ବେକାରଟାରେ ତମକୁ ଖରାପ ଭାବୁଥିଲି।
ଖରାପ ଭାବୁଥିଲ? କାହିଁକି ଖରାପ ଭାବୁଥିଲ?
ଛାଡ଼ ଛାଡ଼ ସେ କଥା। କ'ଣ କହିଲ? ନାଇଁ, କ'ଣ କହିଲ?
ଆରେ କ'ଣ ହେଲା?
କଦଳୀଟା ହେଲା, ମଣିଷ ବାହା ହେଇକି ବର୍ବାଦ ହେଇଗଲା।
ଆରେ ଭାଇ, କ'ଣ ହେଲା?
ଆରେ କ'ଣ ହବ, ଗୋଟାଏ ବାହା ହେଇଥିଲି ଠିକ ଥିଲା, ଇଏ ଆଉ ଗୋଟେ ବାହା ହେଇକିରି ପୁରା ମଣିଷ ମୁଣ୍ଡ ଖରାପ ହେଇଗଲାଣି। ଛା।
ତତେ କ'ଣ ଗାଁ ଲୋକ କହିଥିଲେ ନା ବାପା ମା କହିଥିଲେ ନା ମୁଁ କହିଥିଲି? ନିଜେ ଆଣିଛୁ, ନିଜେ ନାମ ନେ।
ଏଠି ମୁଁ କାହିଁକି ଆଣିବି? ମତେ ଏମାନେ ଫସେଇ ଦେଲେ ନା ଆଉ।
ଫସେଇ ଦେଲେ କ'ଣ? ନାଇଁ ନାଇଁ, ଫସେଇ ଦେଲେ କ'ଣ? ତମର ଇଚ୍ଛା ନଥିଲା, ସେ ବୋଧେ ଜବରଦସ୍ତି ପଳେଇ ଆସିଲେ ଆଉ।
ଆଉ ନୁହଁ ଆଉ କ'ଣ?
କଣ କହିଲ? ନାଇଁ ନାଇଁ, କଣ କହିଲ?
ମୁଁ ପଳେଇ ଆସିଛି, ମୁଁ ଫସେଇକି ପଳେଇ ଆସିଛି।
ମୋ କଥାଟା ଭିତରେ ମୁଁ କେତେବେଳେ କହିଲି?
ଏବେ କିଏ କହିଲା?
ମୁଁ ଏ ଘରେ ଆଉ ରହିବି ନାହିଁ। ଅନନ୍ୟ ଯୋଗୁଣି କିଆ, ତତେ ବି ରଖେଇଦେବି ନାହିଁ। ତୋ ନା ଯାଇ କେସ୍ କରିବି। ମୋ ସହ ଯାହା ସବୁ ନିର୍ଯାତନା ଦଉଛୁ ନା, ସବୁ ଥାନାରେ ଗୋଟି ଗୋଟି କରି କହିବି।
ଯା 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 ଯା, କହିବୁ ଯା। ବୋଲେ ପୋଡ଼ା ମୁଇଁ, ତୁ ନିଜକୁ କ'ଣ ବୋଲି ଭାବିଲୁ କି? ଯାହା ତ ମୋ ଜୀବନ ନଷ୍ଟ କଲୁ କଲୁ, ପୁଣି ମୋ ଜୀବନକୁ ତତେ ଅଧା ଦେଲି, ସେଥିରେ ବି ମୋ ଧନକୁ ତୁ କୋର୍ଟ କଚେରୀ ଦେଖାଉଛୁ।
ଧନ? ଆଲୋ, ସେ ମୋ ସ୍ୱାମୀ, ମୋ ଇଚ୍ଛା ମୁଁ ଯାହା କହିବି।
ଓହୋ, ଆଚ୍ଛା ଆଚ୍ଛା, ତୋର ସ୍ୱାମୀ, ମୋର ବୋଧେ ଧରମ ଭାଇ ନା?
ତୁ କ'ଣ ଜାଣିନୁ? ଘରେ ପୁରେଇଲା ବେଳେ ଧରମ ଭାଇ କହି ପୁରେଇଥିଲୁ, ଆଉ ଏବେ ଘଇତା କହିଲେ ବାଧି ଯାଉଛି।
ମୁଁ ଧରମ ଭାଇ କରିଥିଲି, ତୁ ରାକ୍ଷୀ ବାନ୍ଧିଲୁ। ତୁ କ'ଣ କଲୁ? ମୋ ଘଇତାଟା ଏତେ କି ମହୁ ଝରିଲା ଯେ ତୁ ଘଇତା ବନେଇଦେଲୁ?
ଏ ରୋ ରୋ ରୋ, ମୁଁ ଆ ଭିତରେ କେତେବେଳେ ସାରଥି ବାବା ହେଇଗଲିଣି, ମୋ ମଇ ଧରୁଛି।
ଏଠି କଣ କମେଡି ଚାଲିଛି?
ନାଇଁ ମ, ଏଇଟା ନିଆଁ ଜଳୁଥିଲା ତ ପାଣି ପକେଇ ଟିକେ ଲିଭେଇ ଦେଲି।
ହରେ ଏଇ ଏଇ ଏ ଯୋଗଣି ଖିଆ, ତୁ ହଉଛୁ ସବୁ ନାଟର ଗୋବର୍ଦ୍ଧନ। ଘରକୁ ଚଲେ, ଯୋଗଣି ତୋ ବେକକୁ ନ ଧରୁଛି ମତେ କହିବୁ।
ତତେ ଠିକ ହେଇଛି, ଏମିତି ଦରକାର। ସେମାନେ ଜଣ ତୋ ଭିତରେ କ'ଣ ଦେଖିଲେ କେଜାଣି ପଳେଇ ଆସିଲେ।
କବାଟ ଖୋଲା, ଯାଇ ପଚାରୁନୁ ତାଙ୍କୁ। ଆଇଲ ମା, ସେଇଠି କ'ଣ ହଉଥିଲା? ସିରିଏଲ ହଉଥିଲା, ଦେଖୁଥିଲ? ବୁଝିଲ, ବଡ଼ ପୁରୁଷ ଠିକ କହିଛି, ଗୋଟିଏ ବାହାରି ଯାଉଛି ଠିକ, ଇଏ ଯୋଡ଼ା ବାହାରି ଯା ପୁରା ଡେଞ୍ଜର। ମଣିଷ ପୁରା ପ୍ରୋବ୍ଲେମରେ ଫସିଗଲା। ମୁଁ ଯାଉଛି ଖଣ୍ଡଗିରିରେ ରାଣୀ ପଣ୍ଡାର ଯାତ୍ରା ପଡ଼ିଛି, ଆଉ ଦେଖିବି। ଶଳାରେ ଆଉ ଆସିବି।
ଶଳା ମାଇକିନା ଫୋନ କରିଛି। ହ୍ୟାଲୋ, କ'ଣ ଗୋଟେ ଦେଖିକି କରିଦଉନ। ଆଉ ଯଦି ନାହିଁ ଯାଇକି ବଜାରରୁ ନେଇ ଆସୁନ। ନାଇଁ, ମୁଁ ତମକୁ ରଖିଥିଲି ପୂଜା କରିବା ପାଇଁ। ଶଳା ଯାହା କରୁଛ କର, ନହେଲେ ନାହିଁ ଫୋନ୍ ରଖ। ବେପାର କରିବି ନାହିଁ, ମାଇକିନା ସାଙ୍ଗରେ ରାଉ ରାଉ ହେବି।
ହଇଓ ଭାଇ, କ'ଣ ହେଇଯିବା ଏତେ ରାଗିକି ତମ ହେଇକି ଫୋନ୍ କାଟିଦେଲ?
ଶଳା କୁହନି କୁହନି, ମଣିଷ ବାହା ହେଇକି ଭାରି ଅଡ଼ୁଆରେ ପଡ଼ିଛି। ମଣିଷ ବେପାର କରିବ ନା ମାଇକିନା କଥା ସମ୍ଭାଳିବ? ମାନିବାକୁ ପଡ଼ିବ ଆମ ଧଣ୍ଡିଆ ଭାଇକି। ତା ଦିଦିଟା ମାଇକିନା ରଖିଛି, ତା ସାଙ୍ଗେ ଗୋଟେ ମାଙ୍କଡ଼କୁ।
ମାଙ୍କଡ଼?
ହଁ, ତା ଶଳାକୁ ସେ ମାଙ୍କଡ଼ ବୋଲି କହେ।
ମାନେ ସୀତା ଶଳାକୁ ମାଙ୍କଡ଼ କହି ଡାକେ?
ହଁ, ସେ ଭୁବନେଶ୍ୱରରେ ଗୋଟେ କ'ଣ କାମ କରିବ ବୋଲି ଶଳା ଗେଣ୍ଡା ଭଳିଆ କରିକି ଆସିକି ଆ ଘରେ ପହଞ୍ଚୁଛି। ସେ ଯୋଗୁଁ ସବୁବେଳେ ଆସିକି ବାରମ୍ବାର ମୋ ଦୋକାନରେ ମୋତେ କହୁଛି।
ଗେଣ୍ଡା ଭଳିଆ ନାଇଁ ଡିଅର ଭେଣେଇ ଭାଇ, ମୁଁ କଇଁଚ ଭଳିଆ ଚାଲୁଛି। ତମେ ଯେମିତି ମୋ ଭଉଣୀକୁ ଫସେଇଥିଲ, ମୁଁ ଠିକ୍ ତମ ଭଉଣୀକୁ ବାହା ହେଇ ତମକୁ ସେମିତି ଫସେଇବି। ଆଉ ଯେଉଁ ଶଳା କଥାଟା ରହିଲା, ସେଇଟା ଦେଖିବ ତମେ ଆଉ।
କୁଆଡ଼େ ଖୋଜୁଛ କୁଆଡ଼େ? ତମେ ଦି ଦିଟା ଭାଉଜ ଥିଲଟି, ହଁ, ସେ କୁଆଡ଼େ ପଳେଇଲା ତମେ ଜାଣିପାରିଲନି? କୁଆଡ଼େ ଯାଇଛି ଏତେବେଳେ ଯାଏ? ସେ ଶଳା ବାବୁଲା ଗଲା କୁଆଡ଼େ?
ଏଇ, ଶଳା କାହାକୁ କହୁଛ? ମୋ ଭାଇକି କଣ ଶଳା କହୁଛ?
ଓହୋ, ଆହାହାହା। ୟା ଭାଇ କି ଶଳା କହିଲା ବେଳକୁ ବାଧି ଯାଉଛି। ଆଉ ଶଳାକୁ ଶଳା କହିବିନି ଆଉ କଣ କହିବି? ଘୋଡ଼ା ଡିମ୍ବଟା କହିବି?
ଏ, କାଇଁ ଚିଲଉଛ ମ? ଭାଇ ଯେମିତି ଭଉଣୀ ବି ଠିକ ସେମିତି।
ଏ ଶୁଣ, କହିଦେଲି, ଖବରଦାର କହିଦଉଛି, ମୋ ଭଉଣୀ ନାଁରେ ସେମିତି କହିବନି। ମୋ ଭଉଣୀଟା କୁଆଡ଼େ ଗଲାଣି? ମୋ ମୁଣ୍ଡ ପୁରା ଖିମ ଖରାପ ହେଇଗଲା। ମୁଁ ଟେନସନରେ ମୋର କୁଆଡ଼େ କିଛି ବିପି ବଢିଗଲାଣି। କହିଲା ବେଳକୁ ଭାଇକି କେତେ ବାଧୁଛି ସେଟା ମୁଁ ଅନୁମାନ କରିପାରୁଛି। ସେମିତି କଥାବାର୍ତ୍ତା କରିବନି କହିଦଉଛି।
ମୁଁ ବି ବୁଝିପାରୁଛି, ମୁଁ ବି ଗୋଟେ କାହାର ଭଉଣୀ। ତମେ ମତେ ଉଠେଇକି ଆଣିଲା ବେଳେ ମୋ ଭାଇର ଅବସ୍ଥା କଣ ହଉଥିବ ସେଟା ମୁଁ ଠିକ ବୁଝିପାରୁଛି। ତାପରେ ଅଲକ୍ଷଣୀ ପଡା ମୁଇଁ ସେଇ ସେମ୍ କାମ କଲା।
ଆଲୋ ହେଇ, ତୁ କଲା ବେଳକୁ କିଛି ନାହିଁ, ମୁଁ କଲେ ଦୋଷ ଲଦି ଦେବୁ। ତୁ ବଡ଼ ହେଇକି ଭୁଲ କରିବୁ, ଦୋଷ ଲଦିବୁ ମୋ ଉପରେ।
ଆଲୋ, ମୁଁ ତତେ ଦୋଷ ଦଉନି, ତୁ ତୋର ଆଉ କାହାକୁ ଧରିଥାନ୍ତୁ, ତତେ ଆଉ କେହି ମିଳିଲେନି, ଏଇ ମିଳିଲା ମୋରି ଘଇତା।
ହଁ, ଏଇ ମିଳିଲେ।
କଣ କହିବୁ?
ଆସିଲା କି ଗୋଟେ ଆସିଲା।
କାବୁଲା।
କାବୁଲା ଝୁମୁରି।
ଝୁମୁରି।
ଏ ପ୍ରଭୁ, ଆରେ ଇଏ କି ତମର ବେଶ?
ଝୁମୁରି କାବୁଲା।
ଖାଦିମ କଥାରେ ପଡି ବାହାଇଗଲ। ଆରେ ଇଏ କଣ?
ଭାଇ, ଆମେ ବାହା ହେଇଯାଇଛୁ।
ଏ ପ୍ରଭୁ, କଣ କହିବି? ଇଏ କଣ ଖେଳ ଘର କଥା ବାହା ହେଇଗଲ କାହାକୁ ନ ପଚାରିକିରି? ଆରେ ଶଳା କାବୁଲା, ତତେ ଘରେ ରଖିଥିଲି। ଦେଖ ଦେଖ, ତମ ଯୋଗ୍ୟମନ୍ତ ଭାଇ କଣ ସବୁ କରିଛନ୍ତି, ମତେ ଗୋଟେ ବଡ ଉପହାର ଦେଇ। ଏରେ ଶଳା, ଏଠି ଆସିକିରି ଦୁଆର ଘାଟ ପାଉନଥିଲୁ, ଆସିକି ଏଠି ଚାକିରି କରି ବୋଲି ମୋ ଘରକୁ ଆଇଲି, ମୁଁ ତତେ ଘରେ ରଖେଇଲି, ଖାଇବାକୁ ଦେଲି, ଲାଷ୍ଟକୁ ଶେଷରେ ଏଇଆ କଲୁ। ଛି ଥୁ।
ତମ ଭଉଣୀ ସହ କଲା ବେଳକୁ ବାଧି ଯାଉଛି, ଯେତେବେଳେ ତମେ ମୋ ଭଉଣୀ ସହ କଲ ସେତେବେଳେ କିଛି ଲାଗିଲାନି। ଓ ଶୁଣ ଶୁଣ, ତମେ ଯେମିତି ମୋତେ ଶଳା ଡାକୁଥିଲ, ତମକୁ ଡାକିବି ଶଳା ଶଳା ଶଳା।
ଆରେ ତମେ ଦି ଜଣ ଦେଖିପାରୁଛ ତ?
ବାଲଟା ଦେଖି। ଆରେ ଯୋଗଣିକିଆ, ତୁ ତ ଯାହା ଦେଖୁଛୁ ମୁଁ ତ ସେୟା ଦେଖୁଛି।
ଏଠି ନୂଆ କଥା ଅଛି କି?
ଏ ରହିଯା, ଏ ଶୁଣ, ଖବରଦାର କହିଲି, କାନ ଖୋଲିକି ଶୁଣ, କହି ଦଉଛି, ତମ ଦି ଜଣଙ୍କ ମୁହଁ ମୁଁ ଆଉ ଦେଖିବାକୁ ଚାହେଁନି। ଖବରଦାର କହୁଛି, ମୋ ଘରୁ ବାହାର ଯାଅ, ବାହାର ଯାଅ, ଯାଅ।
ଆରେ ତାକୁ
ଏଇ ଶୁଣ, ତମ ଦି ଭଉଣୀକି ମୁଁ ସତର୍କ କରିଦଉଛି, ଯଦି ତମେ ତମ ଭାଇ ଛପଟିଆ ଧରିବ ତାହେଲେ ମୋ ଘର ଛାଡ଼ି ପଳେଇ ଯାଅ, ଯାଅ।
ନାଇଁ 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 ନାଇଁ, ଆମେ ତମ ସପଟେ ରହିବୁ ନା।
ରହିବ?
ହଁ।
ତାମାନେ ମୁଁ ଏକ, ଆମେ ଦୁଇ।